ହ୍ୟାଲୋ ପିଲାମାନେ, ଏବେ ଆମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟା ଫିଲ୍ ଇନ୍ the blanks ଅଛି, ଦେଖିପାରୁଥିବ। ଯେଉଁଟାକି ଆମର ଏଇଟା ଯଦି ଆମେ କ୍ଲିୟର କରିଦେବା, ତାହେଲେ ଆମର MCQ ବି ଆମେ କରିପାରିବା, ତା ସହିତ ଆମର ଯେଉଁ କରେକ୍ଟ ଦ ଏରର୍ ବି କରିପାରିବା। କାରଣ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ମେ ବି ଏଥର ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ବି ଆସିପାରେ। ଠିକ୍ ଅଛି, କ୍ଲିୟରଲି ଦେଖ, କମ୍ ସମୟରେ କ୍ୱେଶ୍ଚନ୍କୁ ସ୍ପିଡ଼ କରିଦିଅ, ଦେଖିଦିଅ ଭିଡ଼ିଓ, ଜାଣିପାରିବା ଆରାମସେ। ହେଲା, ଚାଲ ପ୍ରଥମ କ୍ୱେଶ୍ଚନ୍ ଦେଖିବା। First question, the wealth definition of a economics was given by. ତୁମେ ଜାଣିଛ ପିଲାମାନେ, ୱେଲ୍ଥ ଡେଫିନେସନ୍ କିଏ ଦେଇଥିଲେ? Adam Smith. ଆମେ ଗୋଟେ କି ନାହିଁ, ଏକାଳେ ତିନିଟା ଯାକ କଥା କହିବା, କେବଳ ତିନିଟା ଯାକର କଥା କହିବା। ଆଡାମ୍ ସ୍ମିଥ୍ ଯଦି ୱେଲ୍ଥ ଡେଫିନେସନ୍ ଦେଇଥିଲେ ଆଡାମ୍ ସ୍ମିଥ୍, ତାହେଲେ ୱେଲଫେୟାର ଡେଫିନେସନ୍ କିଏ ଦେଇଥିଲେ? କିଏ? ମାର୍ସଲ। ଆଣ୍ଡ ସ୍କାରସିଟି ଡେଫିନେସନ୍ କିଏ ଦେଇଥିଲେ? ସ୍କାରସିଟି ଡେଫିନେସନ୍ ଲିଓନେଲ୍ ରବିନ୍ସ। ତିନି ଜଣଙ୍କ ନାଁ ଭଲ କି ମନେ ରଖିବ, ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଛି। ଠିକ୍ ଅଛି, ନେକ୍ସଟ ଆମେ desire of a commodity or service is known କ'ଣ ପିଲାମାନେ? Desire have a commodity or services. ଆମେ ଜାଣିଛେ ହ୍ୟୁମାନ୍ ୱାଣ୍ଟସ୍ ପଢ଼ିଥିଲେ। ହ୍ୟୁମାନ୍ ୱାଣ୍ଟସ୍ କ'ଣ? Desire for anything, desire for a goods and services, ସେଟା ହେଲା ହ୍ୟୁମାନ୍ ୱାଣ୍ଟସ୍ ନା ପିଲାମାନେ? ସେଟା ହେଲା ହ୍ୟୁମାନ୍ ୱାଣ୍ଟସ୍। ଠିକ୍ ଅଛି, ନେକ୍ସଟ ଯିବା। The commodity which is directly satisfy our wants. ପିଲାମାନେ, ଦୁଇଟା କଥା ମନେ ରଖିବ, ଯିଏ ଡାଇରେକ୍ଟଲି ସାଟିସ୍ଫାଏ କରିବ ସେ ହେଲା କନଜ୍ୟୁମର ଗୁଡ୍ସ, ଯିଏ ଇନଡାଇରେକ୍ଟଲି ସାଟିସ୍ଫାଏ କରିବ ସେଟା ହେଲା ପ୍ରଡ୍ୟୁସର ଗୁଡ୍ସ। ଠିକ୍ ଅଛି, ନେକ୍ସଟ ଯିବା। The commodity which is direct ଗଲା ଏଟା, ସେକେଣ୍ଡ ଥାର୍ଡ଼ ଯିବା। The want satisfying capacity of a commodity. ସାଙ୍ଗେ ସାଙ୍ଗେ ମନେ ରଖିବେ, want satisfying capacity of a commodity, that is utility, that is utility. Light house ପିଲାମାନେ, light house, public park, public garden, ଏସବୁ କାହାର? ଇଏ ହେଲା ସବୁ ପବ୍ଲିକ୍ ଗୁଡ୍ସ। କ'ଣ? ପବ୍ଲିକ୍ ଗୁଡ୍ସ। ଠିକ୍ ଅଛି, ନେକ୍ସଟ ଯିବା। Money is not wealth. ପିଲାମାନେ, ମନି କାହିଁକି ୱେଲ୍ଥ ନୁହଁ? ଦୁଇଟା କଥା ଏଠି ମନେ ରଖିବ। ମନି ତ ପିଲାମାନେ, ଯଦି ମନିର ଦୁଇ ପ୍ରକାର ଅଛି, ଗୋଟେ ହେଲା ମେଟାଲିକ୍ ମନି ଆଉ ଗୋଟେ ହେଲା ପେପର ନୋଟ୍ସ। ମେଟାଲିକ୍ ମନି ଜାଗାରେ ସେଟା ୟୁଟିଲିଟି ହେବ, କାରଣ ମେଟାଲଟାକୁ ତୁମେ ବିଗିଲି ଦେଲା ପରେ ବି ସେ ମେଟାଲଟାର ଭ୍ୟାଲୁ ରହିବ, କିନ୍ତୁ ପେପର ମନିରେ କିଛି ଭ୍ୟାଲୁ ନଥାଏ, that means utility ନଥାଏ। ତ ୟୁଟିଲିଟି ନାହିଁ, that means money is not wealth but it representative wealth. ଠିକ୍ ଅଛି, ଟାଇଟଲ୍ ଟୁ ବି ୱେଲ୍ଥ। ଦେଖିଥିବ ଏକ୍ଜାମ୍ ଲେଖା ବୁକ୍ରେ ଲେଖା ହେଇଛି title to be wealth but not wealth. ସେଥିପାଇଁ ଲେଖା ହେଇଛି money is not wealth, it is not utility. ମନେ ରଖିବ ହେଲା ୟୁଟିଲିଟି। ଚାଲ ନେକ୍ସଟ ଯିବା। Value of a commodity express in terms of money. Value of a commodity express in terms of money. ପିଲାମାନେ, ଯେତେବେଳେ ମନି ହିସାବରେ କାଉଣ୍ଟ କରାଯାଉଛି, ତାହେଲେ value of a commodity in terms of money, that is price. ଯଦି ଲେଖା ହେଇଥାନ୍ତା value of a commodity in terms of goods, that means କ'ଣ? Value in exchange, that means value. ଆମେ କହିପାରିବା ଭ୍ୟାଲ୍ୟୁ। ଭ୍ୟାଲ୍ୟୁ ଯଦି କଥା କହିଲେ ତାହେଲେ ସେଟା ହେବ ଇନ୍ ଟର୍ମସ୍ ଅଫ୍ କମୋଡିଟି, ଯଦି ଆମେ ମନି କଥା କହିଲେ ସେଟା ହେଇଗଲା ପ୍ରାଇସ୍। ହେଲା କି? ନେକ୍ସଟ ଯିବା। ନେକ୍ସଟ କହିଛି କ'ଣ? ଡେଷ୍ଟ୍ରକ୍ସନ୍ ଅଫ୍ ୟୁଟିଲିଟିଜ୍ ବା ସାଟିସ୍ଫାକ୍ସନ୍ ଅଫ୍ ହ୍ୟୁମାନ୍ ୱାଣ୍ଟସ୍। ପିଲାମାନେ, ୟୁଟିଲିଟି କ'ଣ? କନଜମ୍ପସନ୍ କ'ଣ? କନଜମ୍ପସନ୍ କହୁଛି destruction of utility satisfy human wants, that means consumptions. Consumption କହୁଛି, କନଜମ୍ପସନ୍ କ'ଣ? ଯେତେବେଳେ କୌଣସି ଗୋଟେ କମୋଡିଟିକୁ ତୁମେ କନଜ୍ୟୁମ୍ କଲା ପରେ ତାର ୟୁଟିଲିଟିକୁ ଡେଷ୍ଟ୍ରୟ କରୁଛ, ତାର ୟୁଟିଲିଟିକୁ କନଜ୍ୟୁମ୍ କରୁଛ, that is destruction of utility for satisfaction of human wants. ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କହୁଛି the imputed value of entrepreneur. ପିଲାମାନେ, ଦୁଇଟା କଥା ମନେ ରଖିବ। ଗୋଟେ ହେଲା କଷ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଛି ନାଇଁ? କଷ୍ଟ ଦୁଇଟା ବେସିକ୍ ଟାଇପ୍ ଓ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ସେଟା ହେଲା ଇମ୍ପ୍ଲିସିଟି କଷ୍ଟ ଆଉ ଗୋଟେ ହେଲା ଏକ୍ସପ୍ଲିସିଟି କଷ୍ଟ। ଏଇ ଦୁଇଟା ଭିତରେ ଫରକ କ'ଣ ଦେଖ। ଇମ୍ପ୍ଲିସିଟି କଷ୍ଟ ଆଉ ଏକ୍ସପ୍ଲିସିଟି କଷ୍ଟ ଭିତରେ ଫରକ କ'ଣ ଦେଖ। ଯଦି ଗୋଟେ ଜମିଟେ ଅଛି ଆଉ ସେଇ ଜମିରେ ଚାରିଟା ଲେବର ଦରକାର, ଯଦି ଚାରିଟା ଯାକ ଲେବର ତୁମେ କ'ଣ କଲ, ତୁମର ଫ୍ୟାମିଲି ଲେବରକୁ ୟୁଜ୍ କଲ, ତୁମର କାକା, ତୁମର ଦାଦା, ତୁମର ମା ସମସ୍ତେ ଆସିକି କାମ କଲେ ନାଇଁ? ଚାରିଟା ଯାକ ଲେବର ତୁମ ଫ୍ୟାମିଲି ଲେବର, ତାଙ୍କ ପାଇଁ ଯେତିକି ୱେଜେସ୍ ଦରକାର ସେ ୱେଜେସ୍ଟାକୁ ତୁମେ ଦେଉଛ କି? ଦେଉନ। ନା ତାକୁ ଆକାଉଣ୍ଟ କରିକି ରଖୁଛ କି, ହିସାବ କରିକି ରଖୁଛ କି? ନା, ସେଟା ବି ରଖୁନ। ସେଇଥିପାଇଁ ତୁମେ ସେଇ କଷ୍ଟଟାକୁ କୁହାଯାଏ ଇମ୍ପ୍ଲିସିଟି କଷ୍ଟ, ଯେଉଁଟାକି ନିଜେ ଘରୁ ଲାଗିଗଲା ବା ନିଜ ଅନର, ନିଜେ ତୁମେ ଅନର ତାର ନାଇଁ କି, ତାକୁ ଆକାଉଣ୍ଟିଂ କଷ୍ଟ ବି କୁହାଯାଏ ନାହିଁ, ତାକୁ କୁହାଯାଏ ଅନ୍ ଆକାଉଣ୍ଟିଂ କଷ୍ଟ। ଠିକ୍ ଅଛି, ଅନ୍ ଆକାଉଣ୍ଟିଂ କଷ୍ଟ ଆଉ ବୋନାଫାଇଡ୍ କଷ୍ଟ ବି କୁହାଯାଏ। ଆଚ୍ଛା, ଏକ୍ସପ୍ଲିସିଟି କଷ୍ଟ ପିଲାମାନେ କ'ଣ? ଏକ୍ସପ୍ଲିସିଟି ମାନେ କ'ଣ? ଯେତେବେଳେ ତୁମେ ଗୋଟେ ଲେବର ବାହାରୁ କେଉଁଠି ଆଣୁଛ ଆଉ ନିଜ ଜମିରେ ଲଗାଉଛ ବା କ'ଣ ତୁମର କାମରେ ଲଗାଉଛ, ତାଙ୍କ ବଦଳରେ ତୁମେ ୱେଜେସ୍ ଦେଉଛ, ତାହେଲେ ସେଇଟା ତୁମେ ହିସାବରେ ରଖୁଛ କେତେ ଟଙ୍କା ତାକୁ ଦେଲ, ସେଇଟା ହେଲା ଏକ୍ସପ୍ଲିସିଟି କଷ୍ଟ। ବୁଝିପାରିଲ? ତାହେଲେ ଦୁଇଟା କଥା ଆମେ ରଖିଲେ, ଗୋଟେ ହେଲା ଇମ୍ପ୍ଲିସିଟି କଷ୍ଟ ଆଉ ଗୋଟେ ହେଲା ଏକ୍ସପ୍ଲିସିଟି କଷ୍ଟ। ବୁଝିପାରିଲ? ଏଇଠି କ୍ୱେଶ୍ଚନ୍ ଏବେ ପଢ଼ିବା। କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି imputed value entrepreneur self owned self employed resource. ନିଜର ରିସୋର୍ସକୁ ୟୁଜ୍ କରିକି ଯେତେବେଳେ ସେ ପ୍ରଡକ୍ସନ୍ କରୁଛି ଗୋଟେ ଏଣ୍ଟରପ୍ରିନିୟର, ତାର ସେଇ ଖର୍ଚ୍ଚଟା କ'ଣ କୁହାଯିବ ପିଲାମାନେ? ଇମ୍ପ୍ଲିସିଟି କଷ୍ଟ। ଠିକ୍ ଅଛି, ନେକ୍ସଟ ଯିବା। The cost which is doesn't change with the change in output in the short run. ପିଲାମାନେ, ଦୁଇଟା କଥା ମନେ ରଖିବ, ସର୍ଟ ରନ୍ରେ କେଉଁଟା ଚେଞ୍ଜ ହୁଏ ନାହିଁ? ଆମେ ଜାଣିଛେ ସର୍ଟ ରନ୍ରେ fixed factor is always fixed, ସେଟା କେବେ ଚେଞ୍ଜ ହେବ ନାହିଁ, କିନ୍ତୁ ଭେରିଏବଲ୍ ଫ୍ୟାକ୍ଟର ଚେଞ୍ଜ ହୁଏ। ତାହେଲେ ଯଦି ସର୍ଟ ରନ୍ରେ ଫିକ୍ସଡ ଫ୍ୟାକ୍ଟର ଚେଞ୍ଜ ହେଉନି, ତାହେଲେ ଏଠି ଫିକ୍ସଡ କଷ୍ଟ କେବେ ଚେଞ୍ଜ ହେବନି। ଡଜଣ୍ଟ ଚେଞ୍ଜ ଲେଖିଛି, ଫିକ୍ସଡ କଷ୍ଟ ଚେଞ୍ଜ ହେବନି ସର୍ଟ ରନ୍ରେ। In short run we can change only the variable factor, but in long run we can change both the fixed factor and the variable factor. Next, Addition made to the total utility. ପିଲା, ଏଡିସନ୍ ମେଡ୍ ଲାଗିଗଲା ମାନେ ଟୋଟାଲରେ, ତାହେଲେ କାଗେ ଦେଖ କଷ୍ଟ ଅଛି ନା, ତାହେଲେ ମାର୍ଜିନାଲ କଷ୍ଟ। ବୁଝିଗଲ? Addition, sorry, marginal cost. Addition made to the total cost, that is marginal cost. Addition ଲାଗିଗଲା ମାନେ ସେଟା ହେଲା ମାର୍ଜିନାଲ କଷ୍ଟ ହେଇଗଲା। ଆଚ୍ଛା, revenue per unit sold in the is called. ଆରେ ପିଲାମାନେ, ଯଦି ପର୍ ୟୁନିଟ୍ ଅଫ୍ ରେଭିନ୍ୟୁ କୁହାଗଲା, ତାହେଲେ ଏଟା ହେଲା ଏଭରେଜ ରେଭିନ୍ୟୁ। ବୁଝିପାରିଲ କି ନାହିଁ? ଯଦି କହିଲା per unit of cost, that is average cost. ଯଦି ପର୍ ୟୁନିଟ୍ ହେଇଗଲା, ତାହେଲେ ମୁଁ କହିଲି ଏଠି ଗୋଟେ ସେଉ ଦିଆହେଇଛି, ଚାରିଟା ଲୋକ ଅଛନ୍ତି, ତାହେଲେ ପର୍ ପର୍ସନ୍ କେତେ ପଡ଼ିବ? ପର୍ ମାନେ ଜଣକା, ମାନେ ଗୋଟେ ହେଲା କ'ଣ? ଏଭରେଜ। ଏଭରେଜ କେତେ ପଡ଼ିଲା? ସେଟା ହେଲା ଏଭରେଜ ରେଭିନ୍ୟୁ। ବୁଝିପାରିଲେ ପିଲାମାନେ? ସେଟା ହେଲା ଏଭରେଜ ରେଭିନ୍ୟୁ। ପର୍ ୟୁନିଟ୍ ହେଇଗଲା ମାନେ ଏଭରେଜ ରେଭିନ୍ୟୁ ହେଇଗଲା। ତାପରେ ନେକ୍ସଟ ଯିବା। The list of the commodity offer for sale for different possible price. ପିଲାମାନେ, ଭଲକି ମନେ ରଖିବ, ସପ୍ଲାଏ ସିଡ୍ୟୁଲ୍ ଗୋଟେ ଥାଏ, ଗୋଟେ ଡିମାଣ୍ଡ ସିଡ୍ୟୁଲ୍ ଅଛି। ଯଦି ଗୋଟେ list of the commodity offer for sale, ମୁଁ ବାର ବାର କହିଛି ସପ୍ଲାଏ କ'ଣ? The list of the commodity offer for sale different possible price in the market. Different possible ପ୍ରାଇସ୍ରେ ଯେତେବେଳେ କମୋଡିଟିକୁ ଆମେ ଅଫର୍ କରୁ ସେଲ୍ କରିବା ପାଇଁ, ସପ୍ଲାଇ ତ ସେୟା ନା ପିଲାମାନେ? ସପ୍ଲାଇ ସିଡ୍ୟୁଲ୍ ତାକୁ କହିବା। ସପ୍ଲାଇ ସ୍କେଡ୍ୟୁଲ୍। ସପ୍ଲାଇ ସ୍କେଡ୍ୟୁଲ୍ କ'ଣ? ସପ୍ଲାଇ ହେଲା ସେଇ ଜିନିଷ ଯେଉଁଟାକୁ ଆମେ ଅଫର୍ କରୁ ସେଲ୍ କରିବା ପାଇଁ, ନା କି ଆମେ ଗୋଡାଉନରେ ରଖୁ। ଗୋଡାଉନରେ ଯେଉଁଟା ରଖାଯାଏ ସେଟା ସପ୍ଲାଇ ନୁହଁ। Supply is a flow concept. ପିଲାମାନେ ମନେ ରଖିବ, supply is a flow concept. ଯେତେବେଳେ ଆମେ ମାର୍କେଟକୁ ସେଲ୍ କରିବା ପାଇଁ ଛାଡ଼ିଦେଉ, ସେଇଟା ହେଲା ସପ୍ଲାଇ। ଯେଉଁଟା ଗୋଡାଉନରେ ରଖୁ ସେଇଟା ଷ୍ଟକ୍ କନସେପ୍ଟ, ସେଇଟା ସପ୍ଲାଇର ସପ୍ଲାଇ ନୁହଁ। ବୁଝିପାରିଲ? ମାନେ ପ୍ରଡକ୍ସନ୍ କଲେ ଆମେ ମାର୍କେଟକୁ ଛାଡ଼ିଦେଲେ for sale, that is supply schedule ହେଲା। ନେକ୍ସଟ ଯିବା। The market is which market in which a single seller selling a product which doesn't have close substitute. ଯଦି ତାର କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ନାହିଁ ସେଇ ମାର୍କେଟର, ତାହେଲେ ସେଟା କେଉଁ ପ୍ରକାର ପ୍ରଡକ୍ଟ ପିଲାମାନେ? ମନୋପଲି। ମନୋପଲି ଗୋଟେ ଏମିତି ମାର୍କେଟ ଯେଉଁଠି ତାର କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ନଥାଏ। ସେ ଏକଲା single seller, I am the king. ସେ କହିବ "I am the king." ଠିକ୍ ଅଛି, ଚାଲ ନେକ୍ସଟ ଯିବା। Factor income acquiring the private sector and current transfer from the government is rest of the world, the private sector is called the private income. Private income, private income ପିଲାମାନେ କ'ଣ? ପ୍ରାଇଭେଟ୍ ସେକ୍ଟରରୁ ଯେଉଁ ଇନକମ୍ ଆସିଲା, କରେଣ୍ଟ ଟ୍ରାନ୍ସଫର ପେମେଣ୍ଟ ସବୁ ଗଭର୍ଣ୍ଣମେଣ୍ଟରୁ ଏବଂ ରେଷ୍ଟ ଅଫ୍ the ୱାର୍ଲଡରୁ, ସେଟା ପ୍ରାଇଭେଟ୍ ଇନକମ୍। ମୁଁ ବାର ବାର କହିଛି, ପ୍ରାଇଭେଟ୍ ଇନକମ୍ କ'ଣ? ପ୍ରାଇଭେଟ୍ ଇନକମ୍ ହେଲା, ପ୍ରଥମେ ହେଲା ଦେଖିବ ତୁମର ପ୍ରାଇଭେଟ୍ ସେକ୍ଟରରୁ ଯେତିକି ଇନକମ୍ ଆସିଲା, ତାହେଲେ ପ୍ରାଇଭେଟ୍ ସେକ୍ଟରରୁ ଇନକମ୍ ଆସିଲା ପ୍ଲସ୍ ଟ୍ରାନ୍ସଫର ପେମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟରୁ ତୁମକୁ ମିଳିଲା, ପୁଣି ଟ୍ରାନ୍ସଫର ପେମେଣ୍ଟ ଯେଉଁଟାକି ରେଷ୍ଟ ଅଫ୍ the world ମାନେ କ'ଣ ଫରେନ୍ରୁ ମିଳିଲା। ବୁଝିପାରିଲ କି ନାହିଁ? ସେ ସବୁ ମିଶିଗଲା ପରେ ସେଟା ତୁମର ହେଇଗଲା କ'ଣ? ସେଟା ହେଇଗଲା ପ୍ରାଇଭେଟ୍ ଇନକମ୍। ପିଲାମାନେ, ଯଦି ପର୍ସନାଲ ଇନକମ୍ କରିବ, ପର୍ସନାଲ ଇନକମ୍ କ'ଣ? ତାହେଲେ ପ୍ରାଇଭେଟ୍ ଇନକମ୍ରୁ ଯେତେବେଳେ ଆମେ ମାଇନସ୍ କରିବା କ'ଣ? କର୍ପୋରେସନ୍ ଟ୍ୟାକ୍ସ, ଯେଉଁଟା ତାର କମ୍ପାନୀ ପାଇଁ ରଖିଥିବ, ଗଭର୍ଣ୍ଣମେଣ୍ଟ ମାଗିଥିବ ତାର କମ୍ପାନୀର ପ୍ରଡକ୍ସନ୍ ପାଇଁ ଯେଉଁ tax, corporate tax minus corporate saving, ଯେଉଁଟା ଫ୍ୟୁଚର ପାଇଁ ସେ ରଖିଥିବ ତାର କମ୍ପାନୀର, ଏଇ ଦୁଇଟା କାଢ଼ିଦେଲା ପରେ ଏଟା ହେଲା ପର୍ସନାଲ ଇନକମ୍। ପିଲାମାନେ, ତାହେଲେ which one is the greater? ତାହେଲେ private income is the greater than personal income. ବୁଝିପାରିଲେ କି? ପର୍ସନାଲ ଡିସ୍ପୋଜେବଲ୍ କହିଲେ ମାନେ କ'ଣ ହେବ? ପର୍ସନାଲ ଇନକମ୍ରୁ ମାଇନସ୍ କରିଦେବ କ'ଣ? ପର୍ସନାଲ ଇନକମ୍ରୁ ମାଇନସ୍ କରିଦେବ ଯେଉଁ ମିସଲିନିୟସ୍ ଏକ୍ସପେଣ୍ଡିଚର, ଗୋଟେ ହେଲା ଇନଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ ମାଇନସ୍ କରିବ କ'ଣ ତା ସହିତ? ମିସଲିନିୟସ୍ ଏକ୍ସପେଣ୍ଡିଚର, ଯେଉଁଟାକି ଫିସ୍ ଆଣ୍ଡ ଫାଇନ୍। ବୁଝିପାରିଲ କି? ୟାକୁ ମାଇନସ୍ କରିଦେଲା ପରେ ଏଟା ପର୍ସନାଲ ଡିସ୍ପୋଜେବଲ୍ ଇନକମ୍ ହେଇଗଲା। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, the market in which few large seller compete with each other, the following is called. Few seller ଆସିଗଲା ପିଲାମାନେ, ସେଟା ଅଲିଗୋପଲି। କ'ଣ ହେଲା? ଅଲିଗୋପଲି। ଫ୍ୟୁ ସେଲର, ଅଲିଗୋପଲି। ମାର୍କେଟର ସବୁ ଷ୍ଟ୍ରକ୍ଚର ଦେଖିଦିଅ, ମାର୍କେଟର ସବୁ ଷ୍ଟ୍ରକ୍ଚର ଦେଖିଦିଅ, ତମେ ଇଜିଲି ବୁଝିପାରିବ। ଫ୍ୟୁ ସେଲର ହେଇଗଲା ମାନେ ଏଟା ଅଲିଗୋପଲି ମାର୍କେଟ ହେଇଗଲା। ଚାଲ ନେକ୍ସଟ ଯିବା। When the corporate saving, ଏବେ ହିଁ କହିକି ଗଲେ ଦେଖ ପିଲାମାନେ, corporate saving and corporate tax ଯଦି ମାଇନସ୍ କରିଦିଆଗଲା ପ୍ରାଇଭେଟ୍ ଇନକମ୍ରୁ, ପ୍ରାଇଭେଟ୍ ଇନକମ୍ ପରେ କୋଉଟା ଆସେ? ପର୍ସନାଲ ଇନକମ୍। ତାହେଲେ ପର୍ସନାଲ ଇନକମ୍ କ'ଣ? Personal income is equal to private income minus corporate saving minus corporate tax. CSCS ମନେ ରଖିଦେବ। CSCS minus କରିଦେଲା ପରେ ସେଟା ହେଲା ପର୍ସନାଲ ଇନକମ୍ ହେଇଗଲା। ଠିକ୍ ଅଛି, ନେକ୍ସଟ ଯିବା। When the direct tax and miscellaneous payment are deducted the personal income. ଏବେ ପରା ତ ମୁଁ କହିଲି ପର୍ସନାଲ ଇନକମ୍ କ'ଣ? ଯଦି personal disposable income, personal disposable income କ'ଣ? ପର୍ସନାଲ ଇନକମ୍ରୁ ମାଇନସ୍ କରିଦେବା ଡାଇରେକ୍ଟ ଟ୍ୟାକ୍ସ, ଆଉ ଗୋଟେ ମାଇନସ୍ କରିଦେବା ମିସଲିନିୟସ୍ ପେମେଣ୍ଟ ମାନେ କ'ଣ? Fees and fine. ଏଟାକୁ ଟ୍ରାନ୍ସଫର କଲା ପରେ, କାଟିଦେଲା ପରେ ଆଉ ଯାହା ରହିବ ତୁମ ହାତକୁ ଆସିବ, ସେଇଟା ଏକ୍ଜାକ୍ଟଲି ସେଇଟା ହେବ ପର୍ସନାଲ ଡିସ୍ପୋଜେବଲ୍ ଇନକମ୍। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା। ହଁ, ଏଇଟା ଦେଖ, when aggregate demand is equal to aggregate supply. Sir, ପିଲାମାନେ ଦୁଇଟା କଥା ମନେ ରଖିବ, AD is equal to AS, ଏଇଟା କ'ଣ ହେବ? ଏଫେକ୍ଟିଭ ଡିମାଣ୍ଡ। ଯେଠି AD, aggregate demand is equal to aggregate supply ହେଲା, ସେଟା ହେଲା ଇଫେକ୍ଟିଭ ଡିମାଣ୍ଡ। ଆମେ କହିବା ସେଟା equilibrium. Yes, equilibrium is otherwise known as effective demand. ଆମେ ପିଲାମାନେ ପଢ଼ିଛୁ Keynesian theory of income determination. AD is equal to AS କେତେବେଳେ ହେବ? ଯଦି ଇଫେକ୍ଟିଭ ଡିମାଣ୍ଡ ହେବ। ଯଦି ପିଲାମାନେ ଏମିତି ଆସିଥାଏ, AD is greater than AS, aggregate demand is greater than aggregate supply, ତାହେଲେ ଏଇଟା କ'ଣ ହେବ? କ'ଣ ହେବ ଏଇଟା? ଏଇଟା Excess demand. କ'ଣ ହେଲା? ଏକ୍ସେସ୍ ଡିମାଣ୍ଡ, ଅଧିକ ଡିମାଣ୍ଡ ହେଇଯାଇଛି। ଏକ୍ସେସ୍ ଡିମାଣ୍ଡ ହେଲେ ଇନଫ୍ଲେସନାରୀ ଗ୍ୟାପ୍ କ୍ରିଏଟ୍ ହୁଏ ନାଇଁ ପିଲାମାନେ? ଯଦି ମୁଁ କହିଲି aggregate demand is less than aggregate supply, ତାହେଲେ ଏଇଟା କ'ଣ ହେବ? Deficit demand. କ'ଣ ହେବ ପିଲାମାନେ? ଡିମାଣ୍ଡ କମ୍ ଅଛି, ଡେଫିସିଟ୍ ଡିମାଣ୍ଡ, ଏଠି ଡିଫ୍ଲେସନାରୀ ଗ୍ୟାପ୍ ହେବ। ବୁଝିପାରିଲେ କି ନାହିଁ? ତ aggregate demand is equal to aggregate supply ହେଲା ମାନେ ଏଟା ହେଲା ଇଫେକ୍ଟିଭ ଡିମାଣ୍ଡ। ବୁଝିପାରିଲ ପିଲାମାନେ? ଇଫେକ୍ଟିଭ ଡିମାଣ୍ଡ ମନେ ରଖିବ, ଇଫେକ୍ଟିଭ ଡିମାଣ୍ଡ ହେଲା। ଆଚ୍ଛା, next question, dash bank creates credit. ପିଲାମାନେ, କ୍ରିଏଟ୍ ଆସିଗଲା ମାନେ ମୁଁ ବାର ବାର କହିଛି, ଏଠି କମର୍ସିଆଲ ବ୍ୟାଙ୍କ କଥା କହିବ। କିଏ 100 ଟଙ୍କା ଆମେ ରଖିଲେ ସେଇଥିରୁ ସିଏ 1000 ଟଙ୍କା କ୍ରିଏଟ୍ କରିଦିଏ କିଏ? ସେ ହେଲା commercial bank. Credit control, credit ମାନେ ପିଲାମାନେ ମନେ ରଖିବ ମନି। କ୍ରେଡିଟ୍ କଥା କହିଲେ ମାନେ ମନି। ମନିକୁ କିଏ କଣ୍ଟ୍ରୋଲ କରେ? ମନି ବଢ଼ିଗଲେ ମାର୍କେଟରେ, ମନି କମିଗଲେ, ଇନଫ୍ଲେସନ୍ ଡିଫ୍ଲେସନ୍ କିଏ କଣ୍ଟ୍ରୋଲ କରେ? ସେଟା ସେଣ୍ଟ୍ରାଲ ବ୍ୟାଙ୍କ। ଠିକ୍ ଅଛି। Dash bank is called bankers of the bank. Bank ମାନଙ୍କର ବ୍ୟାଙ୍କ, ବ୍ୟାଙ୍କର ବାପା କିଏ? ସେଣ୍ଟ୍ରାଲ ବ୍ୟାଙ୍କ। ଠିକ୍ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ। ତାପରେ ଦେଖିବା, dash budget creates inflation. ପିଲାମାନେ, ଇନଫ୍ଲେସନ୍ କଥା ଯଦି କ୍ରିଏଟ୍ କରିବା କଥା କହୁଛି, ତାହେଲେ ଏଇଟା ହେବ ଡେଫିସିଟ୍ ବଜେଟ୍। ଡେଫିସିଟ୍ ବଜେଟ୍ଟା କ'ଣ କରେ? କ୍ରିଏଟ୍ କରେ ଇନଫ୍ଲେସନ୍କୁ। ଯେଉଁ ବଜେଟ୍ରେ ଆମେ ଯେତିକି ଖର୍ଚ୍ଚ କରିଛୁ ତାଠୁ କମ୍ ଆମକୁ ମିଳିଲା ରେଭିନ୍ୟୁ, ତାହେଲେ ଗଭର୍ଣ୍ଣମେଣ୍ଟର ସେଟା ଇନଫ୍ଲେସନାରୀ କ୍ରିଏଟ୍ କରେ, ଇନଫ୍ଲେସନ୍ କ୍ରିଏଟ୍ କରେ କିଏ? ଡେଫିସିଟ୍ ବଜେଟ୍। ଠିକ୍ ଅଛି। ଆଚ୍ଛା, ଯଦି ମେଜର କଥା ଆସିଥିବ, କେଉଁଟା ଇଣ୍ଡିକେଟ୍ ଗୋଟେ ମେଜର କରେ, ଇନଫ୍ଲେସନ୍କୁ ମେଜର କରେ, ସେଟା ହେଲା କ'ଣ? ସରପ୍ଲସ୍ ବଜେଟ୍। ବୁଝିପାରିଲ କି ନାହିଁ? ସରପ୍ଲସ୍ ବଜେଟ୍। ଆଉ ଯଦି ଡିଫ୍ଲେସନ୍ କଥା ଆସିବ, ଡେଫିସିଟ୍ ବଜେଟ୍। ଏଟା ହେଲା ମେଜର କଥା କହିବା ନାଇଁ। ଆଚ୍ଛା, ନେକ୍ସଟ ଯିବା। The function of money which removes the difficulty of double coincidence of wants. ତାହେଲେ ଗୋଟେ ଆମର ଯେଉଁ ଥିଲା ଡ୍ରବ୍ୟାକ୍ସ ଥିଲା ମନିର, କ'ଣ ଯେଉଁ ଆମେ ମନି ପୂର୍ବରୁ ଯେଉଁ ବାର୍ଟର ସିଷ୍ଟମ୍ ଥିଲା, lack of double coincidence of wants, ମାନେ ତୁମେ ଯଦି ଚାହୁଁଛ ଏଇଟା ନେବା ପାଇଁ, ଆଉ ଜଣେ ସେଟା ନେବା ପାଇଁ ଚାହୁଁନାହିଁ, ପୁଣି ତୁମେ ଆଉ କାହା ପାଖକୁ ଯିବ। ଆମେ ଯେଉଁ ମନିର ଡେଫିସିଟ୍ ଜାଣିଛେ, ଆମେ ଡବଲ୍ କୋଇନ୍ସିଡେନ୍ସ ୱାଣ୍ଟସ୍ ହେଉନଥିଲା। ତ ଏଇଟାକୁ ମୁଭ୍ କରିବା ପାଇଁ ଆସିଛି କିଏ? Medium of exchange. Money works as a medium of exchange, medium of exchange ଭଳିଆ କାମ କରିବ। The budget in which proposed government revenue is not equal to estimated government receipt. ଯେତେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଯେତେ ଖର୍ଚ୍ଚ କରିଛି ତାଠୁ ସେ କମ୍ ପାଇଲା, ତାର ରେଭିନ୍ୟୁ ଯେତେ ଖର୍ଚ୍ଚ କଲା, ରିସିପ୍ଟଟା ତାଠୁ କମ୍ ପାଇଲା, not equal. ଯଦି ଇକ୍ୱାଲ୍ ହେଇଥାନ୍ତା ତାହେଲେ ବାଲାନ୍ସ ବଜେଟ୍ ହେଇଥାନ୍ତା। ଯଦି ବାଲାନ୍ସ ମାନେ ନ ହେଇଛି ତାହେଲେ ଅନବାଲାନ୍ସ ବଜେଟ୍। ତୁମେ ଖର୍ଚ୍ଚ କଲ ଯେତିକି, ସେତିକି ମିଳିଲା ନାହିଁ, ସେଟା ହେଲା ଅନବାଲାନ୍ସ ବଜେଟ୍। ଯଦି government revenue is equal to government receipt, sorry, government expenditure, ଯଦି ଯେତିକି ଖର୍ଚ୍ଚ କରୁଛ ଯେତିକି ପାଇଯାଇଛ, ତାହେଲେ ସେଇଟା ହେବ କ'ଣ ହେବ? ସେଇଟା ହେଲା ବାଲାନ୍ସ ବଜେଟ୍। ଯଦି ଯେତିକି ଖର୍ଚ୍ଚ କରୁଛ ସେତିକି ମିଳିନି, ସେଇଟା ହେଲା ଅନବାଲାନ୍ସ ବଜେଟ୍। ଆମେ କହିବା ଅନବାଲାନ୍ସ ବଜେଟ୍। ଠିକ୍ ଅଛି। ଆଚ୍ଛା, in dash market the firm face the inelastic of curve. ଦେଖ ପିଲାମାନେ, ଯଦି ଆମେ କହିବା dash market the firm face inelastic curve. ପିଲାମାନେ, ଇନ୍ଇଲାଷ୍ଟିକ୍ କ'ଣ? ମାନେ ଇନ୍ଇଲାଷ୍ଟିକ୍ ମୁଁ କହିଛି, ଇଲାଷ୍ଟିକ୍ ଯଦି କହିବ କ'ଣ? ରିଲେଟିଭ୍ ଇଲାଷ୍ଟିକ୍। ଯଦି ଇନ୍ଇଲାଷ୍ଟିକ୍ କୁହାଗଲା, ରିଲେଟିଭଲି ଇନ୍ଇଲାଷ୍ଟିକ୍। ପିଲାମାନେ, ରିଲେଟିଭଲି ଇନ୍ଇଲାଷ୍ଟିକ୍ର ଡିମାଣ୍ଡ କର୍ଭଟା କେମିତି କିରେ ପିଲାମାନେ? ଷ୍ଟିପର ନା? ତ ଡାଉନୱାର୍ଡ ସ୍ଲୋପ୍ ଧରି ଭାବିଦିଅ, ଡାଉନୱାର୍ଡ ସ୍ଲୋପ୍। ତାହେଲେ କେଉଁ ମାର୍କେଟରେ ଡାଉନୱାର୍ଡ ସ୍ଲୋପ୍ ଡିମାଣ୍ଡ କର୍ଭ ଥାଏ ପିଲାମାନେ? ବାର ବାର ମୁଁ ତୁମକୁ କହୁଛି, ମନୋପଲିରେ। କ'ଣ? ମନୋପଲି ମାର୍କେଟରେ ଇନ୍ଇଲାଷ୍ଟିକ୍ ଡିମାଣ୍ଡ କର୍ଭ ଥାଏ। ଆଉ ତାହେଲେ କେଉଁ ମାର୍କେଟରେ ପରଫେକ୍ଟ କମ୍ପିଟିସନ୍ ପିଲାମାନେ ଥାଏ? ବା କହିଦେଲି ତୁମକୁ, sorry, perfect elastic. Perfect competition ମାର୍କେଟରେ ଏଠି AR is equal to MR is equal to price is equal to demand. ଏଇଠି କିନ୍ତୁ demand is equal to AR. ତାହେଲେ ମନୋପଲିରେ ଡାଉନୱାର୍ଡ ସ୍ଲୋପ୍ ହେଇଥାଏ, ମାନେ ଇନ୍ଇଲାଷ୍ଟିକ୍ ହେଇଥାଏ, ଆଉ ପରଫେକ୍ଟ କମ୍ପିଟିସନରେ perfectly elastic, that is horizontal ହେଇଥାଏ। ବୁଝିପାରିଲ କି ନାହିଁ? ଆଚ୍ଛା, ସେକ୍ ମାନେ shape of aggregate demand curve. ପିଲାମାନେ, ଏଗ୍ରିଗେଟ୍ ଡିମାଣ୍ଡ କର୍ଭଟା କେମିତି ରେ? ଏଗ୍ରିଗେଟ୍ ମାନେ ଏଗ୍ରିଗେଟ୍ ଡିମାଣ୍ଡ କ'ଣ? C plus I, consumption plus investment. ଯେଉଁ ଆମେ ଥିଲା ଏଗ୍ରିଗେଟ୍ ଡିମାଣ୍ଡ କର୍ଭଟା ପିଲାମାନେ, ଏଉଠୁ ଷ୍ଟାର୍ଟ ହେଇଥିଲା ନା ଏଉଠୁ? ଏଟା ହେଲା ଏଗ୍ରିଗେଟ୍ ଡିମାଣ୍ଡ କର୍ଭ, ମାନେ ଅପୱାର୍ଡ ସ୍ଲୋପିଂ। ପିଲାମାନେ, ଏଗ୍ରିଗେଟ୍ ସପ୍ଲାଇ କର୍ଭ କେମିତି ହେବ କହିଲ? ଏଉଠୁ ଷ୍ଟାର୍ଟ ହେବ, ଅରିଜିନରୁ। ଏଟା ହେଲା aggregate supply curve, aggregate supply curve. ବୁଝିପାରିଲ? Aggregate demand and aggregate supply, both aggregate demand, aggregate supply curve is upward sloping. ବୁଝିପାରିଲ? ଏଟା ହେବ ଅପୱାର୍ଡ ସ୍ଲୋପିଂ। ବୁଝିପାରିଲ? ନେକ୍ସଟ ଯିବା, ନେକ୍ସଟ ଯିବା। ଦେଇଛି sum of explicit cost and implicit cost, both economic cost. ପିଲାମାନେ ମନେ ରଖିବ, economic cost is equal to explicit cost plus implicit cost. ତାହେଲେ ଏକ୍ସପ୍ଲିସିଟ୍ ଆଉ କ'ଣ କୁହାଯାଏ? ଆକାଉଣ୍ଟିଂ କଷ୍ଟ, ଯେଉଁଟାକି ଆମେ ହିସାବରେ ରଖୁ, ଆକାଉଣ୍ଟିଂ କଷ୍ଟ। ଇମ୍ପ୍ଲିସିଟ୍ କଷ୍ଟ କ'ଣ କୁହାଯାଏ? ଅନ୍ ଆକାଉଣ୍ଟିଂ କଷ୍ଟ ବା ବୋନାଫାଏଡ୍ କଷ୍ଟ। ଭଲ କି ମନେ ରଖିବ ପିଲାମାନେ, ଆର ନାମ ହେଲା ଏକ୍ସପ୍ଲିସିଟ୍, ଇମ୍ପ୍ଲିସିଟ୍ କଷ୍ଟର ନାଁ ହେଲା ବୋନାଫାଏଡ୍ କଷ୍ଟ ବା ଅନ୍ ଆକାଉଣ୍ଟିଂ କଷ୍ଟ। ଏକ୍ସପ୍ଲିସିଟ୍ କଷ୍ଟ ଗଲା ଆକାଉଣ୍ଟିଂ କଷ୍ଟ। ତାହେଲେ economic cost is equal to explicit cost plus implicit cost ହେଲା। ଠିକ୍ ଅଛି। Next, dash curve takes the shape of rectangular hyperbola. ତୁମେ ଭଲ କି ମନେ ରଖିଛ, ରେକ୍ଟାଙ୍ଗୁଲାର ହାଇପରବୋଲା କେଉଁଟା ହୁଏ ପିଲାମାନେ? ରେକ୍ଟାଙ୍ଗୁଲାର ଦେଖ, ସେ କ'ଣ କହୁଛି? ଡେସ୍ ଡିପୋଜିଟ୍, ଆଚ୍ଛା, ଡେସ୍ କଷ୍ଟ, ଆଚ୍ଛା, ଦେଖ, dash cost is rectangular hyperbola. ଏବେ ଦେଖିଦିଅ ଭଲ କି ମୁଁ କହୁଛୁ ହେଲା।
ଦେଖ, ରେକ୍ଟାଙ୍ଗୁଲାର ହାଇପରବୋଲା କୋଉଟା ହୁଏ? ଏଇଟା ହେଲା ଏଭରେଜ କଷ୍ଟ, ଏଇଟା ହେଲା ମାର୍ଜିନାଲ କଷ୍ଟ, ଏଇଟା ହେଲା ଏଭରେଜ ଭେରିଏବୁଲ୍ କଷ୍ଟ। You shape ଭଳିଆ ହେଇଛି, ବୁଝିପାରିଲେ କି ନାହିଁ? ଆবার ଏଇଟା ସର୍ଟ ରନ୍, ଏଇଟା ଆମେ କହିପାରିବା ସର୍ଟ ରନ୍ ଏଭରେଜ କଷ୍ଟ। ଆଉ ଏଇଭଳିଆ ଯେଉଁ ଥିବ, ଏଟା କୁହାଯିବ ଏଭରେଜ ଫିକ୍ସଡ କଷ୍ଟ, ଯେଉଁଟାକି ରେକ୍ଟାଙ୍ଗୁଲାର ହାଇପରବୋଲା। ଆଉ ଥରେ କହୁଛି, କର୍ଭ ଗୁଡ଼ାକୁ ଭଲ କି ମନେ ରଖ, ଭଲ କି ମନେ ରଖ। ଯେଉଁ ପିଲା ପଢ଼ିନି ବିଲକୁଲ, ଏବେ ମନେ ରଖିଦିଅ। ଦେଖ କେମିତି ଏମିତି ହେଲା। ଏଇଭଳିଆ ଯଦି you shape ହେଲା, ସେଟା ହେଲା ଏଭରେଜ କଷ୍ଟ। ବା ଆମେ ଯଦି ୟୁ ପଚାରିଥିବ, shape of short run average cost କେମିତି, you shape, ବୁଝିପାରିଲ? ଆଚ୍ଛା, ଯିଏ ମିନିମମ୍ ଆଉ ମିନିମମ୍ କନଷ୍ଟାଣ୍ଟରୁ କଟ୍ କରେ, ସେଇଟା କିଏ? ଏଇଟା ହେଲା ମାର୍ଜିନାଲ କଷ୍ଟ ହେଇଗଲା। ତାପରେ ଦେଖ, ଯଦି ଏଭରେଜ କଷ୍ଟ କଥା, ଏଭରେଜ ଯେମିତି ବି ହଉନା କାହିଁକି, ଏଭରେଜ ଲେଖା ହେଇଛି ମାନେ ସେଟା ଏଇଭଳିଆ you shape ହେଇଥିବ। ଏଟା ହେଲା ଏଭରେଜ ଭେରିଏବୁଲ୍ କଷ୍ଟ, ସେ ବି ଏଇଭଳିଆ। କିନ୍ତୁ ଏଭରେଜ ଫିକ୍ସ କଷ୍ଟଟା ଏମିତି ଆସିକି ଏମିତି ଆସିକି ରେକ୍ଟାଙ୍ଗୁଲାର ହାଇପରବୋଲା ହେଇଯିବ। ସେଟା କେବେ ନେଗେଟିଭ ଟଚ୍ କରିବ ନାହିଁ, କାରଣ ଏଟା କେବେ ଜିରୋ ହେବ ନାହିଁ। ଏଭରେଜ ଫିକ୍ସଡ କଷ୍ଟ, ୟାକୁ କୁହାଯାଏ ରେକ୍ଟାଙ୍ଗୁଲାର ହାଇପରବୋଲା। ମୁଁ ପଢ଼େଇଛି ରେକ୍ଟାଙ୍ଗୁଲାର ହାଇପରବୋଲା। ତାହେଲେ ପିଲାମାନେ, ଏଇଠି ଯଦି ପଚାରିଛି dash curve takes the shape of rectangular hyperbola, ତାହେଲେ ଏଭରେଜ ଫିକ୍ସଡ କଷ୍ଟ। ବୁଝିପାରିଲ କି ପିଲାମାନେ? ଏଭରେଜ ଫିକ୍ସଡ କଷ୍ଟ, କନଫ୍ୟୁଜ ହେବନି ମୋ ଭଳିଆ। ଚାଲ ନେକ୍ସଟ ଯିବା। ହଁ, ତାପରେ ଦେଖ, dash deposit carries highest rate of interest. ପିଲାମାନେ, ଫିକ୍ସ ଡିପୋଜିଟ୍ ଯେଉଁଟା ସବୁଠୁ ହାଏଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଏ। Fixed deposit gives the highest rate of interest, ଠିକ୍ ଅଛି। Goods which are absolutely essential for human existence, ଯେଉଁଟାକି ବହୁତ ଏସେନ୍ସିଆଲ ଗୋଟେ ହ୍ୟୁମାନ୍ ଏକ୍ଜିଷ୍ଟେନ୍ସ ପାଇଁ, that is necessary, that which for which the man cannot survive, ଠିକ୍ ଅଛି। ନେକ୍ସଟ ଯିବା, ନେକ୍ସଟ ଯିବା। Commodity which are supply is scarce in relation to demand. ପିଲାମାନେ, ସ୍କାର୍ସିଟି କ'ଣ କିରେ? ସ୍କାର୍ସିଟି ହେଇଛି demand is more than supply. ଆମେ କହିପାରିବା supply is scarce in demand, in relation to demand. ତାହେଲେ ସପ୍ଲାଇ ନାହିଁ, ଡିମାଣ୍ଡ ଆମର ଯେତିକି ଅଛି, ଡିମାଣ୍ଡ ଅଧିକ, ସପ୍ଲାଇ କମ୍, ସେଟା ହେଲା ସ୍କାର୍ସିଟି, ସ୍କାର୍ସ ଗୁଡ୍ସ ଆମେ କହିବା ସ୍କାର୍ସିଟି। ବୁଝିପାରିଲ କି ପିଲାମାନେ? ବୁଝିପାରିଲନି? ଏଇଟା ବହୁତ ଇଜି ଅଛି ନା ନାହିଁ? ଆଚ୍ଛା, ହଁ, କୋଉଟା କେଉଁ କଥା? ହଁ, ନେସେସରି ଜେଡ୍ ଇକୋନୋମିକ୍ କ'ଣ ଲେଖିଛି? Commodity which are supply scarce in relation to demand is called price of is called dash goods. ଆଚ୍ଛା, ହଁ, ଡେସ୍ ଗୁଡ୍ସ ପଚାରିଛି। ସ୍କାର୍ସ ଗୁଡ୍ସ ତ କହିପାରିବାନି। ସ୍କାର୍ସ ଗୁଡ୍ କଲେ ବି କିଛି ନାହିଁ। ସ୍କାର୍ସିଟି ଅଛି, ଯେଉଁ ଗୁଡ୍ସର ସ୍କାର୍ସିଟି ପିଲାମାନେ ଅଛି, ସେଇ ଗୁଡ୍ସକୁ ଆମେ କ'ଣ କହିବା କହିଲ? ଯେଉଁ ଗୁଡ୍ସର ସ୍କାର୍ସିଟି ଅଛି, ସେଟାକୁ ଆମେ ଇକୋନୋମିକ୍ସ ଗୁଡ୍ କହିବା। ବୁଝିପାରିଲ କି ନାହିଁ? ଯେଉଁଟା ଫ୍ରିରେ ମିଳେ ସେଟା ହେଲା ଫ୍ରି ଗୁଡ୍ସ। ଯେଉଁଟା ସ୍କାର୍ସିଟି ଥାଏ, ଯାହାର ସ୍ୱଳ୍ପତା ଥାଏ, ତାର ଗୋଟେ ଭ୍ୟାଲୁ ଅଛି, ସେଟା ହେଲା ଇକୋନୋମିକ୍ସ ଗୁଡ୍। ବୁଝିପାରିଲ ପିଲାମାନେ? ସ୍କାର୍ସିଟି ଅଛି ତ, ସ୍କାର୍ସିଟି ଅଛି, ତାହେଲେ ଇକୋନୋମିକ୍ ଗୁଡ୍ ହେବ। ଯଦି ଫ୍ରିରେ ମିଳୁଛି, ସେଟା ଫ୍ରି ଗୁଡ୍ସ। ବୁଝିପାରିଲ? ଏଟା ଇକୋନୋମିକ୍ ଗୁଡ୍। ନେକ୍ସଟ ଯିବା। ₹10 note is not wealth. ଏବେ କହିଦେଲି ତାର ସେଟା ୱେଲ୍ଥ ନୁହଁ। କ'ଣ ପାଇଁ ନୁହଁ? କାରଣ ନୋଟ୍ କଥା ଯଦି ଆସିଗଲା, ସେ ନୋଟ୍ଟା ୱେଲ୍ଥ ନୁହଁ। That is not utility. Utility ଯାହାର ନାହିଁ ସେଟା ନୋଟ୍। ସେ ନୋଟ୍ରେ କେବେ ୟୁଟିଲିଟି ନଥାଏ, ସେଥିପାଇଁ ସେଟା ୱେଲ୍ଥ ନୁହେଁ। ସେଟା କ'ଣ କୁହାଯିବ? Representative wealth or title to be wealth, title to be wealth. Next, when marginal utility decreases, total utility କ'ଣ ହେବ? ଦେଖ, ସିମ୍ପଲ୍ କଥା, ଯେତେବେଳେ ମାର୍ଜିନାଲ ୟୁଟିଲିଟି କମ୍ ହେଉଛି, ଟୋଟାଲ ୟୁଟିଲିଟି କ'ଣ ହେବ? ଟୋଟାଲ ୟୁଟିଲିଟି ଇନକ୍ରିଜେସ୍। ସିମ୍ପଲ୍ କଥା, ମାର୍ଜିନାଲ ୟୁଟିଲିଟି କମ୍ ହେଲେ ଟୋଟାଲ ୟୁଟିଲିଟି ବଢ଼େ। ବୁଝିପାରିଲ? ଆମେ ପଢ଼ିଛେ ମାର୍ଜିନାଲ ୟୁଟିଲିଟି, ଟୋଟାଲ ୟୁଟିଲିଟି, ଭଲ କି ଦେଖିଦିଅ। ମାର୍ଜିନାଲ ୟୁଟିଲିଟି ଡିକ୍ରିଜ୍ କଲେ ଟୋଟାଲ ୟୁଟିଲିଟି, ବୁଝିପାରିଲ? Marginal utility declining, total utility increases ହେଲା। Marginal utility declining, total utility increases. ବୁଝିପାରିଲ? ନେକ୍ସଟ, ହଁ, goods which doesn't have go to through any further production process and are sold in the market, end process, end product is called. ଦେଖ, ଯେଉଁ ଗୁଡ୍ସଟା ତାର ପ୍ରଡକ୍ସନ୍ ଏଣ୍ଡ ହେଇଯାଇଛି, ସେଟା ଫର୍ଦର ଆଉ ପ୍ରଡକ୍ସନ୍ ହେବାର ନାହିଁ, ଏଣ୍ଡ ହେଇଛି ପ୍ରଡକ୍ସନ୍, ସେଇଟା କୁହାଯାଏ ଫାଇନାଲ୍ ଗୁଡ୍। ଯଦି ଲେଖା ହେଇଥାନ୍ତା ଯେଉଁ ଗୁଡ୍ସରେ ଫର୍ଦର ଭ୍ୟାଲୁ ଏଡ୍ ହେବ ବା ପ୍ରଡକ୍ସନ୍ ହେବାର ଅଛି, ସେଟା ସୋଲ୍ଡ ହେଇନାହିଁ, ତାହେଲେ ଏଟା ଇଣ୍ଟରମିଡ଼ିଏଟ୍ ଗୁଡ୍। ଯେଉଁଟା ଏଟା କ'ଣ ଲେଖିଦେଇଛି ପିଲାମାନେ? ସେ ଲେଖିଦେଇଛି ଅଲରେଡ଼ି, ଯେଉଁଟା ଫର୍ଦର ପ୍ରଡକ୍ସନ୍ ହେବାର ନାହିଁ ଆଉ, ସେଟା ସୋଲ୍ଡ ହେଇଯାଇଛି, ମାର୍କେଟ ସୋଲ୍ଡ ହେବା ପାଇଁ ରେଡ଼ି ଅଛି, ପ୍ରଡକ୍ସନ୍ ଏଣ୍ଡ ହେଇଯାଇଛି, ତାହେଲେ ସେଟା ହେଲା ଫାଇନାଲ୍ ଗୁଡ୍। ତାହେଲେ ଫାଇନାଲ୍ ଗୁଡ୍ କୋଉଟା କହିପାରିବା ଆମେ? Final good are those goods which do not go through the further production or ready for the sold in the market and end production. ଠିକ୍ ଅଛି, ଏଟା ହେଲା ଫାଇନାଲ୍ ଗୁଡ୍। ଯଦି ଏଟା ଏଣ୍ଡ ହେଇନଥିବ, ଫର୍ଦର ପ୍ରଡକ୍ସନ୍ ବାକି ଥିବ, ମାର୍କେଟକୁ ସୋଲ୍ଡ ଛଡ଼ା ହେଇନଥିବ, ସେଟା ହେଲା ଇଣ୍ଟରମିଡ଼ିଏଟ୍ ଗୁଡ୍। ତାହେଲେ ଏଟା କ'ଣ? Final good. The technical relationship between the quantity factors of input and amount of output. ପିଲାମାନେ, ପ୍ରଡକ୍ସନ୍ ଫ୍ୟାକ୍ଟର କ'ଣ କି? Output is the function of input, land ବା ଲେବର ବା କ୍ୟାପିଟାଲ ଯାହା ବି ହଉ, ଏଟା ହେଲା ଆଉଟପୁଟ୍। ଯଦି ଏଟା କୁହାଯିବ, ଆମେ ସବୁବେଳେ ଲେଫ୍ଟ ସାଇଡ଼୍କୁ ଦେଖିବା, left side output depends on input. ତାହେଲେ ଆଉଟପୁଟ୍ଟା ଡିପେଣ୍ଡେଣ୍ଟ ଭେରିଏବୁଲ୍। ପିଲାମାନେ ମନେ ରଖିବ, ଏପଟଟା ଡିପେଣ୍ଡେଣ୍ଟ ଭେରିଏବୁଲ୍, ଏଇଟା ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ତାହେଲେ output depends on the input. ବୁଝିପାରିଲ କି ନାହିଁ? ଆଚ୍ଛା, ଯଦି ଏଠି ଫଙ୍କସନାଲ ଟେକ୍ନିକାଲ ରିଲେସନସିପ୍ କଥା କହିଦେଲା, ଯଦି କୁହାଯାଇଥିବ functional relationship between input and output, that is production function. ଯଦି ଏହା ଲେଖା ହେଇଥିବ technical relationship between output and input, ସେଟା ବି ହେଲା କ'ଣ? ପ୍ରଡକ୍ସନ୍ ଫଙ୍କସନ୍। ଭଲ କି ମନେ ରଖିବ। ନେକ୍ସଟ ଯିବା। ଅନଏମ୍ପ୍ଲୟମେଣ୍ଟ Unemployment allowances received from the government is example of dash income. ପିଲାମାନେ, ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସେସ୍ ଦେଖ, ସ୍କଲରସିପ୍ ମିଳୁଛି, ବିଧବା ଭତ୍ତା ମିଳୁଛି ବା କ'ଣ କହୁଛେ ଓଲ୍ଡ ଏଜ୍ ପେନସନ୍ ମିଳୁଛି, ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସେସ୍ ମିଳୁଛି, ଏ ସବୁ ଗୋଟେ ଟ୍ରାନ୍ସଫର ଇନକମ୍ର ଗୋଟେ ଏକ୍ଜାମ୍ପଲ୍। କାହିଁକି ଟ୍ରାନ୍ସଫର ଇନକମ୍ ପିଲାମାନେ କ'ଣ? ଯେଉଁ ଇନକମ୍ ଆମକୁ ମିଳିଲେ ତା ବଦଳରେ ଆମେ କିଛି କାମ କରିବାକୁ ଆମକୁ ପଡ଼େନି, ସର୍ଭିସ୍ ଦେଉନୁ ଆମେ। ପ୍ରଥମତଃ ଆମେ କାମ କରିଲେ ହିଁ ଆମକୁ ପଇସା ମିଳେ। କିନ୍ତୁ ଏଠି ଟ୍ରାନ୍ସଫର ପେମେଣ୍ଟ ଗୋଟେ ଏମିତି ପେମେଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ତୁମକୁ ଗୋଟେ ଆଲାଉନ୍ସେସ୍ ଦେଉଛି, ତୁମକୁ ଗୋଟେ କ'ଣ ବୁଷ୍ଟ କରୁଛି। ଏଇଟା ଗୋଟେ ମାନେ without giving any services you are getting that payment is known as, that is known as transfer income, transfer income. ଠିକ୍ ଅଛି। ଆଚ୍ଛା, principle of exclusion applies on dash good. ପିଲାମାନେ, କେଉଁ ଗୁଡ୍ରେ ଆମେ ପ୍ରିନ୍ସିପଲ୍ ଅଫ୍ ଏକ୍ସକ୍ଲୁଡେବିଲିଟି ଅଛି? କେଉଁ ଗୁଡ୍ରେ ଏକ୍ସକ୍ଲୁଡେବିଲିଟି ଅଛି ପିଲାମାନେ? ପ୍ରାଇଭେଟ୍ ଗୁଡ୍ରେ। ପ୍ରାଇଭେଟ୍ ଗୁଡ୍ ଏକ୍ସକ୍ଲୁଡେବିଲିଟି ଅଛି। ଦୁଇଟା କଥା ମନେ ରଖିବ, public good and private good. Public good ରହିଲା, ଗୋଟେ ପ୍ରାଇଭେଟ୍ ଗୁଡ୍ ରହିଲା। ପବ୍ଲିକ୍ ଗୁଡ୍ରେ କ'ଣ ହେବ? ନନ୍ ଏକ୍ସକ୍ଲୁଡେବିଲିଟି, ନନ୍ ରାଇଭାଲ, ଆଉ ଗୋଟେ କ'ଣ? ନନ୍ ଏକ୍ସକ୍ଲୁଜନ୍। ଏଟା କ'ଣ ହେଲା? ଏକ୍ସକ୍ଲୁଡେବିଲିଟି, ରାଇଭାଲ। ବୁଝିପାରିଲେ କି ନାହିଁ? ଏଠି ଚାହିଁଲେ ତମେ ଡିଭିଜିବିଲିଟି, ଏଟା ହେଲା ନନ୍ ଡିଭିଜିବିଲିଟି, ଏଟା ହେଲା ଡିଭିଜିବିଲିଟି। ବୁଝିପାରିଲେ କି? ଏଠି ଆମେ ଚାହିଁଲେ ଡିଭାଇଡ୍ କରିପାରିବା, ଏ ଜଣକୁ ଏଠି ହଟେଇ ପାରିବା, ଆମ ଖାଇବା ଆମ କନଜମ୍ପସନ୍ରୁ ହଟେଇ ପାରିବା। ଏଠି ଚାହିଁଲେ ଆମେ ରାଇଭାଲ, ଆମ ନିଜ କନଜମ୍ପସନ୍। ଏଟା ଏକ୍ସକ୍ଲୁଡେବିଲିଟି। ଏଟା ଆଉ ସମୟ ନାହିଁ, ତୁମେ ଗୁଡ୍ ଯାଇକି ଦେଖିଦିଅ। ବୁଝିପାରିଲେ କି? ଏଟା ନନ୍ ଏକ୍ସକ୍ଲୁଡ, ଏଟା ନନ୍ ହେବ, ଏଟା ସବୁ ଏକ୍ସକ୍ଲୁଡେବିଲିଟି। ଆଉ କ'ଣ ହେବ? ଏଠି ଯେତିକି ସବୁ ଅଛି ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍, ଏଟା ମାନେ ଏକ୍ସକ୍ଲୁଡେବିଲିଟି। ଏଟା ହେଲା ପ୍ରାଇଭେଟ୍ ଗୁଡ୍ସ ହେଲା। National income is the sum of domestic plus କ'ଣ? ବାର ବାର କହୁଛି, ନ୍ୟାସନାଲ୍ ଇନକମ୍ଟା domestic income. National is equal to domestic plus net factor income from abroad, net factor income from abroad. ଚାଲ ନେକ୍ସଟ ଯିବା। Money works as a link between present and future because it act as a medium of କ'ଣ ପିଲାମାନେ? ସେ କହୁଛନ୍ତି money work as a link between present and future. ପିଲାମାନେ, ପ୍ରେଜେଣ୍ଟ ଆଉ ଫ୍ୟୁଚର ଭିତରେ ଯେଉଁ ଲିଙ୍କଟା ରୁହେ, ମାନେ ଯଦି ଆଜି ଆମେ ବ୍ୟାଙ୍କରେ ଆଜି ଆମେ ଯଦି ମନିଟା ରଖିଲୁ, ତାହେଲେ ଫ୍ୟୁଚର ପର୍ଯ୍ୟନ୍ତ ରହିପାରିବ। ତାହେଲେ ଏଟା that is store of value. ମନେ ରଖିବ ପିଲାମାନେ, ଷ୍ଟୋର ଅଫ୍ ଭ୍ୟାଲ୍ୟୁ। କାରଣ lack of store of value ଥିଲା କେତେବେଳେ? ଯେତେବେଳେ ବର୍ଟର ସିଷ୍ଟମ୍ ଥିଲା। ଆମେ ଯଦି ଗୋଟେ ସାମାନ ରଖିଦେଉଥିଲୁ, ଯଦି ଗୋଟେ ସବଜି ପରିବାଟାକୁ ରଖିଦେଉଥିଲୁ ଯେ ଫ୍ୟୁଚରରେ ଆମେ ପରିବା ଚାଷ ମୁଁ କରୁଛି, ପରିବାଟା ରଖିକି ଫ୍ୟୁଚରରେ ମୁଁ ଇନକମ୍ କରିବି, ନା, ସେଟା ରହିନଥିଲା, ଖରାପ ହେଉଥିଲା। କାରଣ ପ୍ରେଜେଣ୍ଟ ରଖିଲେ ଫ୍ୟୁଚର ରହିବା ମୁସ୍କିଲ ହେଉଥିଲା। ତାହେଲେ ଷ୍ଟୋର ଅଫ୍ ଭ୍ୟାଲ୍ୟୁଟା କାମ କରୁଛି କିଏ? ମନି। ଲିଙ୍କ ରଖୁଛି ପ୍ରେଜେଣ୍ଟ ଆଉ present, store of value. ଚାଲ, GDP at market price minus dash is equal to factor cost. ଏଟା ଦେଖ କୋଉଟା କହିଛି, ଇକ୍ୱାଲ୍ ଟୁ କ'ଣ? ଇକ୍ୱାଲ୍ ଟୁ ଯୋଉଟା ଅଛି ସେଟାକୁ ଆଗେ ଲେଖ। GNPFC, GNPFC is equal to କାହା ସହିତ କହିଛି କାଢ଼ିବା ପାଇଁ? GNPMP ହେଲା କି? G G equal, N N equal, P P equal, FC, factor cost. ପିଲାମାନେ, ମୁଁ ଦେଖ ସେ ତିନିଟା ଫର୍ମୁଲା କହିଛି। Factor cost is equal to market price minus କ'ଣ? Factor cost market price minus NIT. ଦେଖ, NIT, net indirect tax. Net indirect tax ମାନେ କ'ଣ ପିଲାମାନେ? ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ ସବସିଡି। ଏଇଟା ହେଲା NIT ହେଇଗଲା। ନେକ୍ସଟ ଯିବା। ଯଦି the marginal product is zero, the total product, ଆରେ ଯେଉଁଠି ଜିରୋ ହେବ ମାର୍ଜିନାଲ, ସେଇଠି ଟୋଟାଲ ହେବ ମ୍ୟାକ୍ସିମମ୍। ସରିଲା? ମ୍ୟାକ୍ସିମମ୍ ଆଣ୍ଡ କନଷ୍ଟାଣ୍ଟ ଲେଖିଦେବ। Free goods have only value in, free goods only value in use ଥାଏ ପିଲାମାନେ, କିନ୍ତୁ ଇକୋନୋମିକ୍ ଗୁଡ୍ସରେ ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ ଥାଏ। କାହିଁକି? କାରଣ ଏବେ କିଛି ସମୟ ଆଗରୁ କହିଲି, ଯେଉଁଠି ସ୍କାରସିଟି ଅଛି ସେଠି ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଅଛି, that means value ଅଛି ତାର, ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ। ବୁଝିପାରିଲ? ଇୟର ମେଟ୍ରିକ୍ ସାର୍ଟିଫିକେଟ୍। ପିଲାମାନେ, ଯେତିକି ସାର୍ଟିଫିକେଟ୍ କଥା ଆସିବ, ଯାହା ଆୱାର୍ଡ଼ କଥା ଆସିବ, ସେଟା ୱେଲ୍ଥ କି ନା? ୱେଲ୍ଥ ନୁହଁ। କାରଣ କ'ଣ? Not ମାର୍କେଟେବିଲିଟି, ତାର ମାର୍କେଟେବିଲିଟି ନାହିଁ। Motor car for a director of higher education. ପିଲାମାନେ, ତା ପାଇଁ ନେସେସରି। ଗୋଟେ ହାୟର ଏଜୁକେସନ୍ ଡାଇରେକ୍ଟର ଅଛି, ଗୋଟେ ଡକ୍ଟର ଅଛି, ତାଙ୍କ ପାଇଁ ମୋଟର କାର୍ଟେ ନିହାତି ଆବଶ୍ୟକ, that is necessary. ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। The numerical value of relatively inelastic. ପିଲାମାନେ, ରିଲେଟିଭଲି ଇଲାଷ୍ଟିକ୍ରେ କ'ଣ ନ୍ୟୁମେରିକାଲ ଭ୍ୟାଲ୍ୟୁ ଆଗେ କୁହ। ବାର ବାର କହୁଛି, ପରଫେକ୍ଟଲି ଇଲାଷ୍ଟିକ୍ରେ କ'ଣ ହେବ? ଇନଫିନିଟି। ପରଫେକ୍ଟଲି ଇନଇଲାଷ୍ଟିକ୍ରେ zero. Relatively elastic greater than one, relatively inelastic less than one, rectangular hyperbola, unitary elastic is equal to one. ଏଠି କହୁଛି ରିଲେଟିଭଲି ଇନଇଲାଷ୍ଟିକ୍, ତାହେଲେ ଲେସ୍ ଦେନ୍ ୱାନ୍, ସିମ୍ପଲ୍ କଥା ହେଲା କି? ଆଚ୍ଛା, ତାପରେ ଦେଖ, the insurance premium of for firm. ପିଲାମାନେ, ମନେ ରଖିବ ଭଲ କି, ଯଦି ଆମେ କହିବା ଫିକ୍ସଡ କଷ୍ଟ, ଫିକ୍ସଡ କଷ୍ଟର ଏକ୍ଜାମ୍ପଲ୍ କ'ଣ? ଯେଉଁ କଷ୍ଟଟା ଫିକ୍ସଡ ଫ୍ୟାକ୍ଟର ଉପରେ ଲାଗେ। ଗୋଟେ ଫାର୍ମ କରୁଛ ତୁମେ, ଗୋଟେ ଇଣ୍ଡଷ୍ଟ୍ରି କରିଛ, ତୁମ ଇଣ୍ଡଷ୍ଟ୍ରିର ଫିକ୍ସଡ କଷ୍ଟ କ'ଣ? ମାନେ ଯାହା ହଉ କି ନ ହଉ, ସେ କଷ୍ଟଟା ରହିବ ହିଁ ରହିବ। ତୁମେ insurance premium, insurance ମାସକୁ ମାସ ତା ଠିକ୍ ଟାଇମ୍ରେ କଟିବ। ବୁଝିପାରିଲ କି ନାହିଁ? ଇନ୍ସୁରାନ୍ସ ପ୍ରିମିୟମ୍ କଟିବ। ଆଉ କ'ଣ? ଯଦି salary of the permanent employees ବା ମ୍ୟାନେଜରିଆଲ ଷ୍ଟାଫ୍, ସେମାନଙ୍କର ଯେଉଁ ମାନେ କଷ୍ଟଟା, ସେଇଟା ହେଲା କ'ଣ? ଫିକ୍ସଡ କଷ୍ଟ। ମନେ ରଖିବ ପିଲାମାନେ, ଫିକ୍ସଡ କଷ୍ଟ। ବୁଝିପାରିଲ କି ନାହିଁ? ଆଉ ଫିକ୍ସଡ ଉପରେ ଯେଉଁ ଖର୍ଚ୍ଚ ହୁଏ, ତୁମେ ଲ୍ୟାଣ୍ଡଟା ରଖିଛ, ସେ ଲ୍ୟାଣ୍ଡର ରେଣ୍ଟ ଦେବ, ତାର ଖର୍ଚ୍ଚ ହେବ। ଫିକ୍ସ ମେସିନାରୀ ଉପରେ ଖର୍ଚ୍ଚ ହେବ। ତ ଯେଉଁଟା ଫିକ୍ସଡ କଷ୍ଟ, ସେଇଟା ହେଲା କ'ଣ? ଇନ୍ସୁରାନ୍ସ ପ୍ରିମିୟମ୍ ବି ହେବ ତା ଭିତରେ, salary of the managerial staff ବା salary of the permanent employees। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇଟା ଆରାମସେ ସବୁ ଗୁଡ଼ାକୁ ଦେଖ ଭଲ କି, କାରଣ ଯଦି ଏଇଟା ଡେସ୍କ ନ ଆସିଲା, ତାହେଲେ ମନେ ରଖିବ କରେକ୍ଟ ତାର ଆସିବ, ନହେଲେ MCQ 100% ମୁଁ ଗ୍ୟାରେଣ୍ଟି ଦେଲି, ଏଇଥିରୁ ଦୁଇଟା ତିନିଟା କ୍ୱେଶ୍ଚନ୍ ପାଇଯିବ। ଭଲ କି ଦେଖିଦିଅ ହେଲା।